ବଡ଼ ଯୋଜନାରେ ବଡ଼ ଦୁର୍ନୀତି, ପରିବର୍ତ୍ତନ ହେଉଛି ଶିକ୍ଷା ବ୍ୟବସ୍ଥା। ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚମାନର ଶିକ୍ଷା ଯୋଗାଇ ଦେବା ପାଇଁ ଉନ୍ନତ ହେଉଛି ଭିତ୍ତିଭୂମି। ରାଜ୍ୟରେ 5ଟି ସ୍କୁଲର ରୂପାନ୍ତରଣକୁ ନେଇ ଏମିତି କିଛି ନାରା ଦେଉଛନ୍ତି ସରକାର। କିନ୍ତୁ କାଗଜ କଲମରେ ଘୋଷଣା ହେଉଥିବା ଯୋଜନା ଠାରୁ ଯୋଜନ ଯୋଜନ ଦୂରତାରେ ବାସ୍ତବତା। ଏହାର ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ। ଏ ହେଉଛି କିଣ୍ଡିରା ପଞ୍ଚାୟତର ବାସୁଦେବ ନୋଡାଲ ବିଦ୍ୟାଳୟ। ଗୋଟିଏ ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ ମଞ୍ଜୁରୀ ହୋଇଛି 45 ଲକ୍ଷ ଟଙ୍କା। ବିଦ୍ୟାଳୟକୁ 2 ବର୍ଷ ପୂରିବାକୁ ବସିଥିବା ବେଳେ ଆଜି ଯାଏଁ ପୂରଣ ହୋଇପାରିଲା ନାହିଁ କାମ। କେଉଁଠି ସ୍କୁଲ ଛାତରୁ ପାଣି ଗଳୁଛି ତ ଆଉ କେଉଁଠି ସ୍କୁଲ ବାହାରେ ପାଣି ଜମି ରହୁଛି। ପୁରୁଣା କାନ୍ଥରେ କେବଳ ରଙ୍ଗ ଲଗାଯାଇ ସ୍କୁଲ ରୂପାନ୍ତରୀକରଣ ହୋଇଥିବାର ଅଭିଯୋଗ ହୋଇଛି। ଅତ୍ୟନ୍ତ ନିମ୍ନମାନର କାମ କରି ଠିକାଦାର ଟଙ୍କା ଚଳୁ କରିଥିବାର ଅଭିଯୋଗ ମଧ୍ୟ ହୋଇଛି।
ମୁଁ ଗୋପାଳ ଚନ୍ଦ୍ର ରଥ, ପ୍ରଧାନ ଶିକ୍ଷକ, ବାସୁଦେବ ବିଦ୍ୟାପୀଠ, କଣ୍ଡିରା। ହଁ, 5T ଯୋଜନାରେ ଯେଉଁ ସ୍ମାର୍ଟ ରୁମ୍ ଦୁଇଟା, ପ୍ୟାନେଲ୍ ବୋର୍ଡ଼ ଦୁଇଟା, ତା ଦେହରୁ ଗୋଟା ଲାଗିଛି, ଗୋଟେ ଲାଗିନାହିଁ। ସେ କହିଛନ୍ତି ଲଗାଇବାକୁ, ଲଗେଇନାହାନ୍ତି। ଆଉ ଷ୍ଟକ୍ ରୁମ୍ରେ ପ୍ୟାନେଲ୍ ବୋର୍ଡ଼ ଥୁଆ ହେଇଛି। ତାପରେ ଇ ଲାଇବ୍ରେରୀ ଗୋଟେ କମ୍ପୋନେଣ୍ଟ, ଇ ଲାଇବ୍ରେରୀରେ ଇନଭର୍ଟର ନାହିଁ, କମ୍ପ୍ୟୁଟର ଦେବା କଥା କମ୍ପ୍ୟୁଟର ଯୋଗାଇ ନାହାନ୍ତି। ଆଉ ଆମର ପୁରୁଣା ବହି ସବୁ ଇ ଲାଇବ୍ରେରୀରେ ଅଛି। ଆଉ ସାଇନ୍ସ ରୁମ୍ରେ gas pipe, water pipe connection ଏସବୁ କିଛି ହେଇନାହିଁ। ଆଉ ଯାହା ଫର୍ଣ୍ଣିଚର ଆଉ କେମିକାଲ ଜିନିଷ କିଛି ଅଛି। ଆଉ ତାପରେ ଯେତିକି ଆଇଟମ୍ ସବୁ ଦିଆହେଇଥିଲା, ତା ଦେହରୁ ଯେତିକିଟା ଆମର ଅଛି ସେଇଟା ୟେସ୍ କରୁଛୁ, ଆଉ ଯେଉଁଟା ନାହିଁ ଆମେ ନୋ କରୁଛୁ। ଆଉ ରିପୋର୍ଟ ମାଗିଥିଲା ଆମର ଅଡ଼ିଟ୍ ରିପୋର୍ଟ।
କେତେଟା ଜିନିଷ ମିଳିଛି ଆଉ କେତେଟା?
12ଟା ଆଇଟମ୍ ବୋଧେ ଆମର ୟେସ୍ କରିଛୁ, ଆଉ 15 20ଟା, 26ଟା ଆଇଟମ୍ ଆଉ 16ଟା ଆଇଟମ୍ ବି ହେଇନାହିଁ।
ହେଇନାହିଁ?
ନା, କମ୍ପ୍ଲିଟ୍ ହେଇନି, ତାଙ୍କର କରିବି କେତେବେଳେ ଆଉ।
ହଁ, ମୋ ପରିଚୟ ହେଉଛି ମୁଁ ଦିଲୀପ କୁମାର ରାଉତ। ଆମ ନୂଆ ଗାଁ ହେଉଛି ଘର ମୋର, ଏ ସ୍କୁଲ ପାଖରେ ଘର ଏଠି।
5Tରେ ଯେଉଁ ସ୍କୁଲ ନିର୍ମାଣ ହେଉଛି, ଆର କ'ଣ କରିବେ? ବର୍ତ୍ତମାନ ପିଲାମାନେ ତଳେ ବସୁଥିଲେ ଆମେ ଦେଖିଲୁ, ଏନେଇ କ'ଣ କହିବେ?
ପିଲାମାନେ ତ ତଳେ ବସୁଛନ୍ତି, ଆପଣ ଦେଖିଛନ୍ତି। କେବଳ ଏଇ ଘର, ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି, ଇଏ ଘରେ ବର୍ତ୍ତମାନ ଚାଲିଛି କ'ଣ?
ମୋ ନାଁ ଷ୍ଟାଲିନ ମହାନ୍ତି। ମୁଁ ଏଇ କଣ୍ଡିରା ଗ୍ରାମ ପଞ୍ଚାୟତର ବାସିନ୍ଦା, ଏଇ ବିଦ୍ୟାଳୟର ବର୍ତ୍ତମାନ ପୁରାତନ ଛାତ୍ର।
କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ 5Tରେ ଏଇ ଯେଉଁ ଇ ଲାଇବ୍ରେରୀ ହେଇଛି, ଆମର ଯେଉଁ LED TV ଲାଗିଛି, କୌଣସି ଦେଖିବାକୁ ମିଳୁନି ଏବଂ ତା'ର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଦେଖାଯାଉଛି, ଏନେଇ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ବିଦ୍ୟାଳୟରେ ଶିକ୍ଷକ ତ ବହୁତ କମ୍ ମାତ୍ରାରେ ଅଛନ୍ତି। ଆଉ ସରକାରଙ୍କ ତରଫରୁ ଯେଉଁ ପ୍ରକାର ସାହାଯ୍ୟ, ଆର୍ଥିକ ସହାୟତା ମିଳୁଛି, ଲାଇବ୍ରେରୀ ହେଉ କିମ୍ବା କ୍ଲାସ୍ ରୁମ୍ ହେଉ, ଡେଭଲପମେଣ୍ଟ ପାଇଁ ଆଜିକାଲି ତ ସବୁ ଜିନିଷ ସ୍ମାର୍ଟ ହେଲାଣି। କିନ୍ତୁ ଏଠି ଯେଉଁ ବିକଳ ଚିତ୍ର ଦେଖିବାକୁ ମିଳୁଛି, ବିଗତ ଦିନ ହେଲାଣି, ବହୁତ ଦିନ ହେଲାଣି, ପଇସା ସରକାରଙ୍କ ତରଫରୁ ଆସିଲା ପରେ ମଧ୍ୟ ଏ ଲାଇବ୍ରେରୀ ରୁମ୍ରେ କିଛି ନଥିଲା। ଗତ ରାତିରେ ଏସବୁ ଯେତିକି ବି ଅଛି, 5ରୁ 10% ଏ ଲାଇବ୍ରେରୀ ରୁମ୍ ଭିତରେ ଯେତିକି ବି ଅଛି, 5ରୁ 10% ଆସବାବପତ୍ର ଏଠି ରଖାଯାଇଛି। କିଛି ମାତ୍ରାରେ ବହି, ଚେୟାର ଟେବୁଲ୍ ପକାଇଛନ୍ତି ଏବଂ ଏଠି ଯେଉଁ କମ୍ପ୍ୟୁଟର ପାଇଁ ଯେଉଁଟା ସିଷ୍ଟମ୍ ଆମର ବନା ହେଇଛି, ସେଥିରେ ଗୋଟେ କିଛି ହିଁ ନାହିଁ, ଗୋଟେ ଖାତା ବି ଥୁଆ ହେଇନାହିଁ ସେଠି। ଆଉ ଏଥିରୁ ଆପଣ ଜାଣିପାରୁଥିବେ କ'ଣ କେମିତି ସିଷ୍ଟମରେ ବିଦ୍ୟାଳୟଟି ଚାଲୁଥିବ। ଆପଣ ବାହାରକୁ ଯାଇ ଦେଖିଲେ ବି ସମସ୍ତ ପୁରା ଚତୁଃପାର୍ଶ୍ୱ, ବିଦ୍ୟାଳୟ ଚତୁଃପାର୍ଶ୍ୱ ବି ଆପଣ ଦେଖିପାରିବେ କ'ଣ କେମିତି ଭାବରେ ସବୁ ଅବସ୍ଥାରେ ଅଛି, ପଡ଼ି ରହିଛି। ଆପଣ ଦେଖନ୍ତୁ, ସେଇଠି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ସେଠି କେଉଁ ଭଳି ଅବସ୍ଥାରେ ସେଟା ଅଛି ଆପଣ ଦେଖନ୍ତୁ। ଏଇଠି ପୁରା ପାଣି ଭର୍ତ୍ତି ଥିଲା, ଲୋକ ମାନେ ପିଲାମାନେ ଏଠି ପଡ଼ି ଓଦାପଟା ହେଇ ଯାଉଥିଲେ। ଯେତିକି ବି ଯେଉଁ ଅବସ୍ଥାରେ ଅଛି ସେଇଠି ସେ ଲାଟ୍ରିନ୍ ବାଥରୁମ୍, କିନ୍ତୁ କାଲି ରାତିରେ ସେଇଟାକୁ ଶୁଖେଇ ସାକେଇ ଗୋଟେ ଲୋକ ଦେଖିବା ପାଇଁ ଗୋଟେ କରିଦେଇଛନ୍ତି ଇଟା ଫିଟା ପକାଇ। ଆପଣ ସେଠି ଟିକେ ଦେଖନ୍ତୁ ଯାଇ ସେ କେଉଁ ଅବସ୍ଥାରେ ବି ଅଛି।
ରାଜନଗର ବ୍ଲକରେ 29ଟି ସ୍କୁଲ ରୂପାନ୍ତରୀକରଣ ହୋଇଥିବା ବେଳେ ବାସ୍ତବତା କିଛି ଏଭଳି। ସ୍ମାର୍ଟ ଶ୍ରେଣୀ ଗୃହରେ LED TV ଲାଗିନାହିଁ ତ କେଉଁଠି LED TV ଲାଗିଥିଲେ ମଧ୍ୟ ଇଣ୍ଟରନେଟ୍ ସଂଯୋଗ ନାହିଁ। ଏପରିକି LED ଟିଭିକୁ ଇଟା ଉପରେ ରଖାଯାଇଛି। ଇ ଲାଇବ୍ରେରୀକୁ କମ୍ପ୍ୟୁଟର ଯୋଗାଇ ଦିଆଯାଇଥିବା ତ ଦୂରର କଥା, କେବଳ ବେଞ୍ଚ ଡେସ୍କ ଗୁଡ଼ିକ ଥାକ ଥାକ କରି ରଖାଯାଇଛି। ଏପରିକି ସେଥିରେ ଅଳନ୍ଧୁ ଜମିଗଲାଣି। ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଲାବୋରେଟୋରୀରେ ପରୀକ୍ଷା ନିରୀକ୍ଷା ପାଇଁ କୌଣସି ସରଞ୍ଜାମ ମଧ୍ୟ ଯୋଗାଇ ଦିଆଯାଏ ନାହିଁ। ଖାଲି ସେତିକି ନୁହେଁ, ଭଲ ଶୌଚାଳୟଟିଏ ମଧ୍ୟ ବିଦ୍ୟାଳୟରେ ନାହିଁ। ନିର୍ମାଣ ଥିବା ଦୁଇଟି ଶୌଚାଳୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଛାତ୍ରଛାତ୍ରୀଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି।
ତମେ ଏଇଟା ସ୍ମାର୍ଟ ଶ୍ରେଣୀଗୃହ ଜାଣିଛ ତ?
ହଁ।
ତମେ ତଳେ କାହିଁ ବସିଛ?
ବେଞ୍ଚ ନଥିବାରୁ।
ବେଞ୍ଚ ଡେସ୍କ ନାହିଁ?
ନା।
କେବେଠାରୁ ଏମିତି ତଳେ ବସିଲେଣି?
ଆମେ ଯେବେଠାରୁ ନବମ କ୍ଲାସ୍ ପଢ଼ୁଛୁ, ଆଗରୁ ବି ଆଗ ପିଲା ବି ତଳେ ବସନ୍ତି।
କ୍ଲାସ୍?
Sir, 10 class.
ଆଚ୍ଛା, ତମର ଏଇ ଯେଉଁ LED TV ଚାଲିଛି?
ଆଜ୍ଞା।
ଆ ତ ନେଟ୍ର ବ୍ୟବସ୍ଥା ଅଛି?
ନାଇଁ ସାର୍।
ଆଚ୍ଛା, କ'ଣ କେମିତି ପାଠ ପଢ଼ାଯାଉଛି?
ସାର୍ଙ୍କ ମୋବାଇଲରୁ ମାନେ କନେକ୍ସନ୍ ପାଠ ପଢ଼ା ହେଉଛି।
ପରିଚୟ?
ମୁଁ ବିରଞ୍ଚି ନାରାୟଣ ସ୍ୱାଇଁ, କଣ୍ଡିରା ଜିପି।
କ'ଣ କହିବେ ଯେ 5Tରେ ବାସୁଦେବ ନୋଡାଲ ବିଦ୍ୟାପୀଠର ଏଇ ଯେଉଁ ଉନ୍ନତିକରଣ କରାଯାଉଥିଲା, ଏ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଏ ନେଇ କ'ଣ କହିବେ?
ଏଠି ସମ୍ପୂର୍ଣ୍ଣ ରୂପରେ 5Tରେ ଯେଉଁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ମାନେ ହଡ଼ପ କରିବାର ଯୋଜନା ନେଇ 5T କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଯେଇ ଯାହାଙ୍କ ହାତରେ ଚୋର ତାଙ୍କ ହାତରେ ଚାବିକାଠି ରହିବାରୁ ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁ 45 ଲକ୍ଷ ଟଙ୍କାର କାମ ତାକୁ ଅତି ନିମ୍ନମାନର 2-3 ଲକ୍ଷ ଟଙ୍କାର କାମ କରି ସମ୍ପୂର୍ଣ୍ଣ ଅର୍ଥକୁ ହଡ଼ପ କରାଯାଇଛି। ଆ ଉପରେ ତଦନ୍ତ କରାଯାଇ ଏହାକୁ ଠିକଣା ଭାବରେ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ କଣ୍ଟିଲା ଜେପି ତରଫରୁ ନିବେଦନ କରୁଛୁ।
ବିଦ୍ୟାଳୟ ଉନ୍ନତିକରଣ ନାଁରେ ମାଲାମାଲ ହେଉଛନ୍ତି ଠିକାଦାର। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଯୋଜନାର ସ୍ୱଚ୍ଛତା ଉପରେ ଲୋକଙ୍କର ସନ୍ଦେହ ସୃଷ୍ଟି ହୋଇଛି। ଯନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ସରକାରୀ ନିର୍ବାହୀ ଯନ୍ତ୍ରୀ ଶାରଦା ପ୍ରସାଦ ନାୟକ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି। 2 ବର୍ଷ ପୂରିବାକୁ ବସିଥିଲେ ସୁଦ୍ଧା ଏଯାବତ୍ କମ୍ପ୍ୟୁଟରଟିଏ ମଧ୍ୟ ଯୋଗାଇ ଦିଆଯାଏ ନାହିଁ, ଯାହାକୁ ନେଇ ସରକାରୀ ଯନ୍ତ୍ରୀ ଶ୍ରୀ ନାୟକଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହୋଇଛି। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।